ଯେ ଏଇଟା ଧ୍ୟାନ ଦିଅ। ତ ଏଇଟା ଯେଉଁ ହେଉଛି, ଏଟା ମନେକର ପିତାଙ୍କ ପାଖରୁ ଏ ଗୁଣସୂତ୍ର, ପିତାଙ୍କର ପାଖରୁ ମାନେ ପିତାଙ୍କ ଗୁଣକୁ ବହନ କରୁଛି, ଇଏ ମାତାଙ୍କ ଗୁଣକୁ ବହନ କରୁଛି। ତ ଆପୁଞ୍ଜନ, ତ ଇଏ ଟେକ୍ନିକାଲ ଟର୍ମ ଆପୁଞ୍ଜନ। ଆପୁଞ୍ଜନ ଟର୍ମଟା ଜାଇଗୋଟିନ୍ ସହ ରିଲେଟେଡ୍ ପରୀକ୍ଷାରେ ପଡ଼େ। ନୋ ଡାଉଟ୍ ନନ୍ ସିଷ୍ଟର କ୍ରୋମାଟିଡ୍ର ଛେଦବିନ୍ଦୁକୁ କାଇଜମାଟା ବା କାଇଜମାଟା ବହୁବଚନରେ, ସିଙ୍ଗୁଲାରରେ କାଇଜମା କହୁଛନ୍ତି। ତ ଏଇ ଯେଉଁ ଚତୁ ଏକକ ବା ଚତୁଷ୍କ, ଏଟା ପାକିଟିନ୍ ଉପାବସ୍ଥାରେ ହେଇଥାଏ। ଏଉଠୁ କାଟିକି ଏଉଠୁ କାଟିକି ୟାର ଏଠି ଏଠି ଯୋଡ଼ାଗଲା, ଯୋଡ଼ାଯିବ ନାହିଁ, ସେଟା ସିଷ୍ଟର କ୍ରୋମାଟିଡ୍ ଭିତରେ ଅଂଶ ବିନିମୟ ହେଇଯିବ, ସେମିତି ହୁଏନି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟାକି ଜନନ ବା ରିପ୍ରଡକ୍ସନ୍ ଅଧ୍ୟାୟ, ସେଇ ଚାପ୍ଟରର ଡିସ୍କସନ୍ ଚାଲିଛି। ଏଥିରେ କୋଷର ଜନନ, ପ୍ରାଣୀର ଜନନ, ଉଦ୍ଭିଦର ଜନନ ସବୁ କଥା ଅଛି। ଆମେ କୋଷର ଜନନ ବା କୋଷ ବିଭାଜନ ଉପରେ ଡିସ୍କସନ୍ କରୁଛନ୍ତି। ପୂର୍ବ ଭିଡ଼ିଓରେ ମୁଁ ଅର୍ଦ୍ଧ ବିଭାଜନର କନସେପଚୁଆଲ ଭିଡ଼ିଓ ଗୋଟେ କରିଥିଲି। ତାମାନେ ଅର୍ଦ୍ଧ ବିଭାଜନ କେଉଁଠି ହୁଏ, କେଉଁ କୋଷରେ, କାହିଁକି ହୁଏ, ଆଉ କେଉଁ ମୂଳ ପ୍ରକ୍ରିୟାର ଏଟା ଗୋଟେ ଭିତର ପ୍ରକ୍ରିୟା ବା କେଉଁ ମୂଳ ପ୍ରକ୍ରିୟାରେ ଏଟା ହୁଏ, ସେ ସବୁ ଉପରେ ଡିଟେଲ୍ସ ମୁଁ ଭିଡ଼ିଓ ବନେଇଛି। ପୂର୍ବ ପାର୍ଟ ଯଦି ଦେଖିନ ତାକୁ ଦେଖିଦେବ। ଆଉ ସମସ୍ତ ଭିଡ଼ିଓ ଏଇ ଚାପ୍ଟର ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ରହିଛି ଏବଂ ସବୁ ଭିଡ଼ିଓ ଗୁଡ଼ା ସବୁ ଅତି ଇଜିଲି ଅଣ୍ଡରଷ୍ଟାଣ୍ଡେବୁଲ୍, ତାକୁ ଦେଖିଲେ ଜାଣିପାରିବ। ନିଶ୍ଚିତ ସେଗୁଡ଼ାକୁ ଦେଖିବ। ବିଶେଷ କରିକି ଏଇ ଯେଉଁ ଭିଡ଼ିଓ ମୁଁ ବର୍ତ୍ତମାନ ଯେଉଁଟା କହିବି, ପଢ଼େଇବି, ତାକୁ ଦେଖିବା ପୂର୍ବରୁ ସେ ଭିଡ଼ିଓଟା ନିଶ୍ଚିତ ତାକୁ ଦେଖିବ, ତାପରେ ୟାକୁ ଦେଖିବ। ଠିକ୍ ଅଛି। ଦେଖ, ଅର୍ଦ୍ଧ ବିଭାଜନର ଆଜି ପୁରା ଡିଟେଲ୍ସ ପ୍ରୋସେସଟା ମୁଁ କହିବି, ମାନେ କେତେଟା ପର୍ଯ୍ୟାୟରେ ସେଟା ସମାପ୍ତ ହୁଏ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ କ'ଣ କ'ଣ ଘଟେ, ପ୍ରତ୍ୟେକ ପାର୍ଟକୁ ମୁଁ ଚିତ୍ର ଦ୍ୱାରା ବୁଝେଇବି। ଆଉ ମୁଁ ଆଶା କରୁଛି ପ୍ରତ୍ୟେକ କଥାକୁ ଏକଦମ ଇଜିଲି ବୁଝିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଟାଚ୍ ହେଇକି ରହିବ ଚ୍ୟାନେଲ ସହିତ, ଏତିକି ମୋର ରିକ୍ୱେଷ୍ଟ। ତ ଆରମ୍ଭ କରିବା ଡିଟେଲ୍ସ। ଦେଖ, ଅର୍ଦ୍ଧ ବିଭାଜନ ଉପରେ ଯଦି ମୁଁ ଖାଲି ଜଷ୍ଟ ତାର ମୂଳ କଥାଟା କହିବି ଯେ ଗୋଟିଏ କୋଷର ଦୁଇଥର ବିଭାଜନ ହୁଏ। ଦୁଇଥର ବିଭାଜନ ମାନେ ଦୁଇଟା ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଦୁଇଥର ବିଭାଜନ ହେବ। ଥରେ ବିଭାଜନ ହେଇକି ଦୁଇଟା କୋଷ ହେବ, ପୁଣି ବିଭାଜନ ହେଇକି ପ୍ରତ୍ୟେକ ଦୁଇଟାରୁ ଦୁଇଟା ଲେଖାଏଁ, ଅର୍ଥାତ୍ ଚାରିଟା କୋଷ ହେବ। ତା ମାନେ ଗୋଟିଏ ମାତୃକୋଷର ଅର୍ଦ୍ଧ ବିଭାଜନ ହେଲେ ଫାଇନାଲି ଚାରିଟା କୋଷ ସୃଷ୍ଟି ହୁଏ ଏବଂ ସେଇ ଚାରିଟା କୋଷର ଗୁଣସୂତ୍ର ସଂଖ୍ୟା ମୂଳ କୋଷ ମାନେ ମାତୃକୋଷର ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ ହେଇଥାଏ ସେ ଚାରିଟା କୋଷରେ, ଅପତ୍ୟ କୋଷ ଚାରିଟାରେ। ଆଚ୍ଛା, ତ ପ୍ରଥମ ବିଭାଜନ ଯେଉଁ ହୁଏ ସେଇଠି ହିଁ ଗୁଣସୂତ୍ର ସଂଖ୍ୟା ଅଧା ହୁଏ। ତାପରେ ଯେଉଁ ବିଭାଜନ, ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହୁଏ ବା ଅର୍ଦ୍ଧ ବିଭାଜନ ଡବଲ ଯେଉଁଟା, ସେଟା ସମବିଭାଜନ ଭଳି, ସେଠି ଆଉ ଗୁଣସୂତ୍ର ସଂଖ୍ୟା ଅଧା ହୁଏ ନାହିଁ। ତ ଥରେ ଅଧା ହେଇଗଲା ମାନେ ଅଟୋମେଟିକ୍ ମାତୃକୋଷର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଚାରିଟା ଅପତ୍ୟ କୋଷରେ ରହିବ। ଇଏ କନସେପ୍ଟ ମୁଁ ଡିଟେଲ୍ସ ପୂର୍ବ ଭିଡ଼ିଓରେ କହିଛି, ଯଦି ତାକୁ ଦେଖିନ ଦେଖିବ। ତ ସିମ୍ପଲି ବୁଝିଲେ ଯେ ଅର୍ଦ୍ଧ ବିଭାଜନରେ ହୁଏ କ'ଣ ନା ଗୋଟିଏ କୋଷ 2n ଗୁଣସୂତ୍ର ଅଛି। ପ୍ରଥମ ଅର୍ଦ୍ଧ ବିଭାଜନ ଯେତେବେଳେ ହେବ, ଏଥିରୁ ସୃଷ୍ଟି ହେବ ଦୁଇଟା କୋଷ ଯାହାର ଗୁଣସୂତ୍ର ସଂଖ୍ୟା ଅଧା ହେଇଯିବ, ମାନେ ଏନ୍ ହେଇଯିବ। ତାପରେ ଏଇ ଯେଉଁ ଦୁଇଟା କୋଷ ହେଲା, ଏମାନଙ୍କର ସମବିଭାଜନ ହେବ, ଯେଉଁଟାକି ଅର୍ଦ୍ଧ ବିଭାଜନ 2 ବା ଦ୍ୱିତୀୟ ଅର୍ଦ୍ଧ ବିଭାଜନ ଠିକ୍ ସମବିଭାଜନ ଭଳି। ତ ସେଇ ସମାନ ସଂଖ୍ୟକ ଗୁଣସୂତ୍ର, ମାନେ ଏଇ କୋଷର ସମାନ ସଂଖ୍ୟକ ଗୁଣସୂତ୍ର ଏଠି ରହିବ, ଏନ୍ ଏନ୍ ଗୁଣସୂତ୍ର ବାଲା କୋଷ ଏଠି ଦୁଇଟି ଦୁଇଟି କରି ଚାରିଟା ସୃଷ୍ଟି ହେବେ। ତ ଫାଇନାଲି ଲକ୍ଷ୍ୟ କର, ଗୋଟିଏ କୋଷରୁ ଚାରି ଦୁଇଥର, ଦୁଇଟା ସକ୍ସେସିଭ୍ ଡିଭିଜନ ପରେ ଚାରିଟା କୋଷ ସୃଷ୍ଟି ହେଉଛି ଏବଂ ସେ ଚାରିଟା ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମୂଳ କୋଷ ବା ମାତୃକୋଷର ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ, କାହିଁକିନା 2n ତାର ଅଧା ଏଠି ଏନ୍ ଅଛି, 2nର ଅଧା ଏନ୍, 2nର ଅଧା ଏନ୍, ଏମିତି ଚାରିଟା ଅପତ୍ୟ କୋଷରେ ରହିବ। ତ ଇଏ ଅଛି ବେସିକ୍ କନସେପ୍ଟ କାର ଅର୍ଦ୍ଧ ବିଭାଜନର। ତା ଉପରେ ଆହୁରି ମୁଁ ଡିଟେଲ୍ସ କହିଛି, କେଉଁଠି ହୁଏ, କାହିଁକି ହୁଏ ଏବଂ କେଉଁ ମୂଳ ପ୍ରକ୍ରିୟାରେ ଏଟା, ସେ ପୂର୍ବ ଭିଡ଼ିଓରେ ଦେଖିଦେବ। ଠିକ୍ ଅଛି। ତ ଦେଖ, ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ବା ଯେଉଁଟାକି ଅର୍ଦ୍ଧ ବିଭାଜନ ଆଇ ବୋଲି କହୁଛନ୍ତି, ତାକୁ ଆମେ ଦେଖିବା। ଦେଖ, ଅର୍ଦ୍ଧ ବିଭାଜନ ଆଇ, ତାମାନେ ଏଟାକୁ ଆମେ କହିପାରିବା ପ୍ରଥମ ଅର୍ଦ୍ଧ ବିଭାଜନ। ପ୍ରଥମ ବିଭାଜନ, ଅର୍ଦ୍ଧ ବିଭାଜନ ପ୍ରକ୍ରିୟାର ଏଟା ପ୍ରଥମ ବିଭାଜନ। ଆଚ୍ଛା ଦେଖ, ଏଇ ଯେଉଁ ଅର୍ଦ୍ଧ ବିଭାଜନ ଆଇରେ ଠିକ୍ ସମ ବିଭାଜନ ଭଳି ନ୍ୟଷ୍ଟି ବିଭାଜନ ହେବ ଏବଂ କୋଷ ଜୀବକ ବିଭାଜନ ହେବ। ନ୍ୟଷ୍ଟି ବିଭାଜନରେ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତ୍ୟାବସ୍ଥା ରହିବ ଏବଂ ଫାଇନାଲି ପୁଣି କୋଷ ଜୀବକର ବିଭାଜନ ଯେମିତି ଉଦ୍ଭିଦ କୋଷ, ପ୍ରାଣୀ କୋଷର ଅଲଗା ଅଲଗା ପ୍ରୋସେସରେ ହେବ। ଆଚ୍ଛା ଦେଖ, ତ ଅର୍ଦ୍ଧ ବିଭାଜନର ପୁଣି ଆସିଯିବ କ'ଣ ନା ୟାର ନ୍ୟଷ୍ଟି ବିଭାଜନ। ତ ୟାର ନ୍ୟଷ୍ଟି ବିଭାଜନ ସରିବା ପରେ ହେବ କୋଷ ଜୀବକ ବିଭାଜନ। ତ ନ୍ୟଷ୍ଟି ବିଭାଜନ ମାନେ ନୋ ଡାଉଟ୍ ଏଥିରେ କ'ଣ କ'ଣ ରହିବ ନା ଫାଷ୍ଟ ହେବ ଆଦ୍ୟାବସ୍ଥା। ଦେଖ, ନ୍ୟଷ୍ଟି ବିଭାଜନ ଆଇ ବୋଲି ୟାକୁ କୁହାଯିବ, କାହିଁକି ନା ଇଏ ତ ସବୁ ଆଇ, ମାନେ ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ପାଇଁ ଯାହା ବି ଲେଖିବ ଆଇ, କିନ୍ତୁ ତାର ଯେଉଁ ଉପାବସ୍ଥା ଗୁଡ଼ିକ ରହିଛି ଆଦ୍ୟାବସ୍ଥାର, ସେଠି ଆଇ ଲେଖିବା ଦରକାର ନାହିଁ, କାହିଁକି ନା ଡବଲ ଆଇରେ ସେ ଉପାବସ୍ଥା ନାହିଁ। ତ ଯେଉଁଟା ଦ୍ୱିତୀୟ ଅର୍ଦ୍ଧ ବିଭାଜନ ଯେଉଁ ଯେଉଁ କଥା ଅଛି, ସେଇ କଥା ପ୍ରଥମ ଅର୍ଦ୍ଧ ବିଭାଜନରେ ବି ଥିବ। ସେଇଠି ଆଇ ଏଠି ଲେଖିବା, ସେଠି ଲେଖିବା ଡବଲ I. ଠିକ୍ ଅଛି। ତ ଏଇଟା ନ୍ୟଷ୍ଟି ବିଭାଜନ ଆଇ। ଆଚ୍ଛା, ତ ନ୍ୟଷ୍ଟି ବିଭାଜନ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତ୍ୟାବସ୍ଥା, ଏମିତି ଚାରୋଟି ଅବସ୍ଥାରେ କମ୍ପ୍ଲିଟ୍ ହେବ। ତ ଏଠି ଆସିଯିବ ଆଦ୍ୟାବସ୍ଥା ଆଇ, ଆଦ୍ୟାବସ୍ଥା ଆଇ। ଧ୍ୟାନ ଦିଅ ଯେ ନ୍ୟଷ୍ଟି ବିଭାଜନ ଯେଉଁ ଆଦ୍ୟାବସ୍ଥା ଆଇ, ଏଇଟା ହେଉଛି ଦୀର୍ଘ ଏବଂ ଜଟିଳ ପ୍ରକ୍ରିୟା। ଆଦ୍ୟାବସ୍ଥା ଆଇରେ ବହୁତ କିଛି ପରିବର୍ତ୍ତନ ହୁଏ। ତ ଆଦ୍ୟାବସ୍ଥା ଆଇ ସରିଯିବା ପରେ ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତ୍ୟାବସ୍ଥାରେ କିଛି ବି ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଅଛି। ଆରାମସେ ସେଗୁଡ଼ା ମନେ ରହିଯିବ, ସେ କିଛି ନାହିଁ। ସମବିଭାଜନ ଯେମିତି ହୁଏ ସେମିତି, ଖାଲି ଟିକେ ଟିକେ ପ୍ରକ୍ରିୟାରେ ଡିଫରେନ୍ସ ଅଛି, ମୁଁ ତାକୁ କହିଦେବି। ତ ଆଦ୍ୟାବସ୍ଥା ଆଇକୁ ଭଲସେ ବୁଝିବାର ଅଛି। ଦେଖ, ଆଦ୍ୟାବସ୍ଥା ଆଇଟା ଏଇଟା ଜଟିଳ ଏବଂ ଦୀର୍ଘ, ମାନେ ବହୁତ ସମୟ ଧରି ହୁଏ ଏବଂ କିଛି କମ୍ପ୍ଲିକେଟେଡ଼ ବା କମ୍ପ୍ଲେକ୍ସ ୱାର୍କ କିଛି ସେଠି କାମ ହେଇଥାଏ। ତ ସେଇଥିପାଇଁ ଆଦ୍ୟାବସ୍ଥାକୁ ଚାରୋଟି ଉପାବସ୍ଥାରେ ବିଭକ୍ତ କରାହେଇଛି। ଚାରୋଟି ଉପାବସ୍ଥା, ଉପ ଅବସ୍ଥା, ଉପାବସ୍ଥାରେ ବିଭକ୍ତ କରାଯାଇଛି। ତାମାନେ ଗୋଟିଏ ଉପାବସ୍ଥା ସରିଲେ ଆଉ ଗୋଟିଏ ଉପାବସ୍ଥା ହେବ। ଦେଖ, ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ସବୁବେଳେ ଗୋଟିଏ କଥା ସରିଲେ ଆଉ ଗୋଟେ କଥା ଆରମ୍ଭ। ବିଭକ୍ତ ଚାରୋଟି ଉପାବସ୍ଥା କ'ଣ? ସରି, ଚାରୋଟି ନୁହେଁ, ପାଞ୍ଚଟି, ଚାରୋଟି ନୁହେଁ। ଆଦ୍ୟାବସ୍ଥା ଆଇକୁ ପାଞ୍ଚଟି ଉପାବସ୍ଥାରେ ବିଭକ୍ତ କରାଯାଇଛି। ପାଞ୍ଚଟି ଉପାବସ୍ଥା କ'ଣ? ମୁଁ ସର୍ଟରେ କହିଥିଲି ଲେଜା ପାଡ଼ିଡା, ଲେଜା ପାଡ଼ିଡା। ଦେଖ, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇଆକାଇନେସିସ୍। ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇଆକାଇନେସିସ୍। ଠିକ୍ ଅଛି। ତ ଫାଷ୍ଟ ଆମେ ପଢ଼ିବା ଲେପ୍ଟୋଟିନ୍ ବିଷୟରେ। ଲେପ୍ଟୋଟିନ୍, ଏଟା ହେଉଛି ଆଦ୍ୟାବସ୍ଥା ଆଇର ପ୍ରଥମ ଉପାବସ୍ଥା। ଦେଖ, ଏଠି ଗୋଟେ କଥା ଧ୍ୟାନରେ ମନରେ ରଖିବ ଯେ ସମବିଭାଜନକୁ ଆମେ ବୁଝିଛନ୍ତି। ସମବିଭାଜନରେ ଆଦ୍ୟାବସ୍ଥାରେ ଯେଉଁ କଥା ଗୁଡ଼ା ହୁଏ, ସେଇ କଥା ଗୁଡ଼ା ସବୁ କଥା ଏ ପାଞ୍ଚଟା ଉପାବସ୍ଥାରେ ହେବ। ତା ସହିତ କିଛି ଏକ୍ସଟ୍ରା କଥା ମଧ୍ୟ ଏଠି ଅଛି। ତ ବର୍ତ୍ତମାନ ଡିଟେଲ୍ସ ଦେଖିବା ଲେପ୍ଟୋଟିନ୍ ଉପରେ। ଦେଖ, ବର୍ତ୍ତମାନ ଲେପ୍ଟୋଟିନ୍ ଉପରେ ଡିସ୍କସନ୍ କରିବା। ଦେଖ, ଲେପ୍ଟୋଟିନ୍ରେ ଖାଲି ଦୁଇଟା ପଏଣ୍ଟ ମନେ ରଖିବାକୁ ଅଛି। କ'ଣ ଦୁଇଟା ପଏଣ୍ଟ ନା, ଫାଷ୍ଟ କଥା ଯେ ଲେପ୍ଟୋଟିନ୍ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ଦେଖ, ମୁଁ କହିଛି ଆଗରୁ, ଯେମିତି ନର୍ମାଲ କୋଷ ବିଭାଜନ ଯେତେବେଳେ ହେଉନଥିବ, କୋଷର ଯେଉଁ ଗୁଣସୂତ୍ର କ୍ରୋମାଟିନ୍ ଜାଲିକା ରୂପରେ ଅଦୃଶ୍ୟ, ଅସ୍ପଷ୍ଟ ରୂପରେ ଥାଏ। କୋଷ ବିଭାଜନ ସମୟ ଆସିଲେ କ୍ରୋମାଟିନ୍ ଜାଲିକା ଦେଖାଦିଏ ଏବଂ ତାହା ପୁଣି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ତ ଏଠି ଲେପ୍ଟୋଟିନ୍ ଉପାବସ୍ଥାରେ ଫାଷ୍ଟ କଥା ଯେଉଁଟା ରହିଛି, ଫାଷ୍ଟ ପଏଣ୍ଟ କ'ଣ ଏଠି ନା ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ତା ମାନେ ଲକ୍ଷ୍ୟ କର, ଏଇଟା ହେଉଛି କୋଷ, ଏଇଟା ହେଲା ତାର ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ଏମିତି ଗୁଣସୂତ୍ର ଗୁଡ଼ିକ ଏମିତି କ'ଣ ହେବ ନା ଦୃଶ୍ୟମାନ ଏମିତି ହେବ। ଏଠି ନିର୍ନ୍ୟଷ୍ଟି ରହିଛି, ଏଠି ନିର୍ନ୍ୟଷ୍ଟି ରହିଛି। ତ ଫାଷ୍ଟ ପଏଣ୍ଟ ହେଲା ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ତ ଫାଷ୍ଟ ପଏଣ୍ଟ କ'ଣ ହେଇଗଲା ନା ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ, ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ। ତ ଏଇ ୱାର୍ଡ଼ଟା ମନେ ରଖିବ, ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ, ଦୃଶ୍ୟମାନ। ଲେପ୍ଟୋଟିନ୍ରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ଆଚ୍ଛା, ସେକେଣ୍ଡ ପଏଣ୍ଟ କ'ଣ? ଦେଖ, ମୁଁ ଆଗରୁ କହିଛି ଗୁଣସୂତ୍ର ଦୁଇଟି କ୍ରୋମାଟିଡ୍ ବା ଦୁଇଟି ଏକକ ସୂତ୍ର ଦ୍ୱାରା ଗଠିତ। ତ ସେକେଣ୍ଡ ପଏଣ୍ଟ ହେଲା, ଯଦିଓ ଏଇ ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହେଇଥାନ୍ତି, କିନ୍ତୁ ସେଗୁଡ଼ିକ ଏକକ ରୂପେ ଦେଖାଯାଇଥାନ୍ତି। ଦେଖ, କଥାଟା ମୁଁ କ୍ଲିଅର କରୁଛି। ଏଇଟା ହେଲା ଗୋଟେ ଗୁଣସୂତ୍ର, ଏଇଟା ଗୁଣସୂତ୍ର। ତ ଇଏ ଏମିତି ଅନୁଦୈର୍ଘ୍ୟ ଭାବରେ, ମାନେ ଲମ୍ବ ଭାବରେ ଏମିତି ସମଦ୍ୱିଖଣ୍ଡିତ ହେଇଥାଏ, କିନ୍ତୁ ସମଦ୍ୱିଖଣ୍ଡ ହେଇକି ବିଲକୁଲ ଅଲଗା ହୁଅନ୍ତିନି, ପୁରା ଏକଦମ ଯୋଡ଼ିକି ଏମିତି ଥାଆନ୍ତି। ଦେଖ, ଏଇଟା ଗୋଟେ, ମୁଁ ଏଇଠି କଲର୍ ଡିଫରେନ୍ସ କରିଦେଉଛି। ଏଇଟା ଗୋଟେ ଏକକ ସୂତ୍ର ଏବଂ ଏଇଟା ଆଉ ଗୋଟେ ଏକକ ସୂତ୍ର। ଦେଖ, ପୁରା ଯୋଡ଼ିକି ଅଛି। ଏଇଟା ଆଉ ଗୋଟେ ଏକକ ସୂତ୍ର। ଏମିତି ଯଦିଓ ସମଦ୍ୱିଖଣ୍ଡିତ ହେଇଥାନ୍ତି ଅନୁଦୈର୍ଘ୍ୟ ଭାବରେ, କିନ୍ତୁ ସେମାନେ ଏକକ ସୂତ୍ର ରୂପେ ଦେଖାଯାଇଥାନ୍ତି। ତ ଏମିତି ଏଠି କେତେଟା କ୍ରୋମାଟିଡ୍ ବା ଏକକ ସୂତ୍ର ରହିଲା? ଦେଖ, ଗୋଟିଏ ଗୁଣସୂତ୍ରରେ ଦୁଇଟି ଏକକ ସୂତ୍ର ଅଛି। ସେ ଏକକ ସୂତ୍ର ଦୁଇଟି ମାନେ ଗୁଣସୂତ୍ରଟି ସମଦ୍ୱିଖଣ୍ଡିତ ହୋଇକି ଦୁଇଟି ଏକକ ସୂତ୍ର ଭାବରେ ଥାନ୍ତି, ମାତ୍ର ଏକକ ସୂତ୍ର ସେପାରେଟେଡ୍ ହେଇନଥାଏ, ଅଲଗା ହେଇନଥାଏ, ତେଣୁକରି ତାହା ଏକକ ସୂତ୍ର ରୂପେ ଦେଖାଯାଏ। ତ ଏଠି କ'ଣ ହେଲା ନା ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡିତ ବା ବିଭାଜିତ, ସମଦ୍ୱିଖଣ୍ଡିତ ହେଇଥାନ୍ତି, କିନ୍ତୁ ସେମାନେ ଏକକ ସୂତ୍ର ରୂପେ ଦେଖାଯାଆନ୍ତି। କିନ୍ତୁ ସେମାନେ ଏକକ ସୂତ୍ର ରୂପେ ଦେଖାଯାଆନ୍ତି। ଦେଖ, ମୁଁ ଯେଉଁଟା କହୁଛି ସେ ଅନୁଯାୟୀ ଲେଖିଦେବ କିମ୍ବା ବହିରେ ନୋଟ୍ସ ଅଛି, ଆରାମସେ ପାଇଯିବ, ଲେଖିଦେବ। ତ ଏଠି ଦୁଇଟା ପଏଣ୍ଟ ଲେପ୍ଟୋଟିନ୍ରେ। ଲେପ୍ଟୋଟିନ୍ ଦେଖ, ଫାଷ୍ଟ ଉପାବସ୍ଥା କଥା କହୁଛି ମୁଁ, ପାଞ୍ଚଟା ଉପାବସ୍ଥା ଅଛି। ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ।
ଯଦିଓ ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ବା ଅନୁଲମ୍ବ, ଅନୁଦୈର୍ଘ୍ୟ ଯା ଅନୁଲମ୍ବ ସେୟା, ଅନୁଦୈର୍ଘ୍ୟ ବା ଅନୁଲମ୍ବ ଭାବରେ ବିଭାଜିତ ହୋଇ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ ସେମାନେ ଏକକ ସୂତ୍ର ରୂପେ ଦେଖାଯାଆନ୍ତି। ଏକକ ସୂତ୍ର ମାନେ ସିଙ୍ଗିଲ୍ ଥ୍ରେଡ୍ ଭଳିଆ ଦେଖାଯିବ। ଦୁଇଟା ଏକକ ସୂତ୍ର ମାନେ ଦୁଇଟି ଯେଉଁ ସିଷ୍ଟର କ୍ରୋମାଟିଡ୍ ବା ଦୁଇଟି କ୍ରୋମାଟିଡ୍ ସେପାରେଟେଡ୍ ବା ଅଲଗା ହେଇନଥିବ। ତ ଇଏ ଥିଲା ଲେପ୍ଟୋଟିନ୍ ଉପରେ। ଦେଖ, ସେକେଣ୍ଡ ଉପାବସ୍ଥା ଜାଇଗୋଟିନ୍। ଦେଖ, ଜାଇଗୋଟିନ୍ରେ ହୁଏ କ'ଣ? ଏଠି ବି ଏଠି ତିନିଟା ପଏଣ୍ଟ, ସେଠି ଦୁଇଟା ପଏଣ୍ଟ ଥିଲା, ଏଠି ତିନିଟା ପଏଣ୍ଟ। ଧ୍ୟାନ ସେ ଦେଖ, ଏଇଠି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି। କ'ଣ ଦେ ଯେ ହୁଏ କ'ଣ ନା ଏଠି ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ଲମ୍ବ ଭାବରେ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଏବଂ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। କ'ଣ ଧ୍ୟାନ ସେ ବୁଝ କଥାକୁ। ଦେଖ, ଏଇଟା ତ କୋଷ, ଏଇଟା ହେଲା ତାର ନ୍ୟଷ୍ଟି ଝିଲ୍ଲି। ତ ଏଠି ମୁଁ ଛଅଟା ଗୁଣସୂତ୍ର କଥା ନେଉଛି ଯେ 1, 2, 3, 4, 5, 6। ଆଚ୍ଛା, ଏଇ ଯେଉଁ ଛଅଟା ଗୁଣସୂତ୍ର ଦେଖ, ଗୋଟିଏ କୋଷରେ ଯେଉଁ ଛଅଟା ଗୁଣସୂତ୍ର ରହିଛି ଗୋଟିଏ ଜୀବର ବା ଗୋଟେ ପ୍ରାଣୀ କଥା ଦେଖ, ତ ଇଏ ଛଅଟା ଗୁଣସୂତ୍ର ଭିତରୁ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ମାନେ ତିନୋଟି ଗୁଣସୂତ୍ର ମାତା ପାଖରୁ ଆସିଛି ଏବଂ ତିନୋଟି ଗୁଣସୂତ୍ର ପିତା ପାଖରୁ ଆସିଛି। ଧ୍ୟାନ ଦିଅ କଥାକୁ, ଧ୍ୟାନ ସେ ବୁଝ ଯେ ଆମର ଯେଉଁ ଗୋଟିଏ କୋଷରେ ରହିଛି 46ଟା ଗୁଣସୂତ୍ର, ତା ଭିତରୁ 23ଟା ଗୁଣସୂତ୍ର ଆମ ମାତା ପାଖରୁ ଆସିଥାଏ ଏବଂ 23ଟା ଗୁଣସୂତ୍ର ଆମ ପିତା ପାଖରୁ ଆସିଥାଏ। କ'ଣ ଏବେ ଆସିଛି କି? ଏବେ ନୁହେଁ। ଧ୍ୟାନ ସେ ବୁଝ ଯେ ଆମେ ଯେତେବେଳେ ଆମର ପ୍ରଥମ କୋଷ ସୃଷ୍ଟି ହେଲା, ପ୍ରଥମ କୋଷକୁ କ'ଣ କହନ୍ତି? ଯୁଗ୍ମଜ କହନ୍ତି। ଯୁଗ୍ମକ ଦୁଇଟାରୁ ଜାତ ଯୁଗ୍ମଜ। ମୋର ଯେଉଁ ଯୁଗ୍ମଜ ସୃଷ୍ଟି ହେଲା, ମୋ କଥା ଦେଖ, ମୋ କଥା ମୁଁ କହୁଛି ଯେ ମୋର ଯେଉଁ ଯୁଗ୍ମଜ ସୃଷ୍ଟି ହେଇଥିଲା ସେଟା ଦୁଇଟା ଯୁଗ୍ମକରୁ ହିଁ ସୃଷ୍ଟି ହେଇଥିଲା। ପିତାଙ୍କର ଯୁଗ୍ମକ ବା ଶୁକ୍ରାଣୁ, ମୋ ପିତାଙ୍କର ଯୁଗ୍ମକ ବା ଶୁକ୍ରାଣୁ ଏବଂ ମୋ ମାତାଙ୍କର ଯୁଗ୍ମକ ଯେଉଁଟା ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ, ଏ ଦୁଇଟି ଯୁଗ୍ମକ ମାନେ ଶୁକ୍ରାଣୁ କୋଷ ଏବଂ ଡିମ୍ବାଣୁ କୋଷ ମିଶିବା ଦ୍ୱାରା, ମାନେ ଦୁଇଟା କୋଷ ମିଶିକି ଗୋଟିଏ କୋଷ ହେଇଥିଲା, ଯେଉଁ କୋଷ ତାକୁ ଯୁଗ୍ମଜ କହୁଥିଲେ। ସେ ଯୁଗ୍ମଜର ବିଭାଜନ ଫଳରେ ମୋର ଶରୀରର ସମସ୍ତ କୋଷ ସୃଷ୍ଟି ହେଇଛି। ଧ୍ୟାନ ଦିଅ କଥାକୁ। ତ ମୋର ପ୍ରତି କୋଷରେ ଯେଉଁ ଯେତିକି ଗୁଣସୂତ୍ର ଅଛି ତାର ଅଧା ଗୁଣସୂତ୍ର ମୋ ପିତାଙ୍କର ଗୁଣକୁ ବହନ କରେ ଏବଂ ଆଉ ଅଧା ଗୁଣସୂତ୍ର ମୋ ମାତାଙ୍କର ଗୁଣକୁ ବହନ କରେ। ପୁଣି ଆଉ ଗୋଟେ କଥା କ'ଣ ନା, ଯେଉଁ ଗୁଣସୂତ୍ର ପିତାଙ୍କ ଗୁଣକୁ ବହନ କରୁଛି ଏବଂ ପିତାଙ୍କ ଯେଉଁ ଯେଉଁ ଗୁଣକୁ ବହନ କରୁଛି ଏବଂ ଆଉ ଗୋଟେ ଗୁଣସୂତ୍ର ମାତାଙ୍କର ଠିକ୍ ସେଇ ସେଇ ଗୁଣକୁ ବହନ କରୁଛି, ସେଇ ଦୁଇଟା ଗୁଣସୂତ୍ରକୁ ସଦୃଶ ଗୁଣସୂତ୍ର କହିବା। ତ ଗୋଟେ ମୁଁ ଏଇଠି ଦେଖାଇ ଦେଉଛି। ମନେକର ଏଇଟା ଆମର ପିତାଙ୍କ ଠାରୁ ଆସିଥିବା ଗୁଣସୂତ୍ର, ଏଇଟା ମାତାଙ୍କ ଠାରୁ ଆସିଥିବା ଗୁଣସୂତ୍ର। ଏଇଟା ପିତାଙ୍କ ଠାରୁ ଆସିଥିବା ଗୁଣସୂତ୍ର ଏବଂ ଏଇଟା ମାତାଙ୍କ ଠାରୁ ଆସିଥିବା ଗୁଣସୂତ୍ର। ମନେକର ଏଇ ଗୁଣସୂତ୍ର ଉଚ୍ଚତା, ଶରୀରର ଉଚ୍ଚତା, ବର୍ଣ୍ଣ, ଇଣ୍ଟେଲିଜେନ୍ସ ବା କୌଣସି କଳା, ଏଇ ଗୁଣ ଗୁଡ଼ାକୁ ବହନ କରୁଛି। ଠିକ୍ ମାଆଙ୍କର ବି ଯେଉଁ ଗୁଣସୂତ୍ର, ମାନେ ମାଆଙ୍କ ଠାରୁ ଆସିଥିବା ଯେଉଁ ଗୁଣସୂତ୍ର, ମୋ କୋଷର ଗୁଣସୂତ୍ର କଥା ମୁଁ କହୁଛି, ସେଇ ଯେଉଁ ଯେଉଁ କଥା ମୁଁ କହିଲି, ଉଚ୍ଚତା, ବର୍ଣ୍ଣ, ଇଣ୍ଟେଲିଜେନ୍ସ ବା କଳା ଗୁଣକୁ ବହନ କରୁଛି। ତ ସମାନ ଗୁଣ ବହନ କରୁଥିବା ମାତାଙ୍କର ପିତାଙ୍କର ଗୁଣସୂତ୍ର ଏବଂ ମାତାଙ୍କର ଗୁଣସୂତ୍ର ଦୁଇଟାକୁ କୁହାଯିବ ସଦୃଶ ଗୁଣସୂତ୍ର। କ୍ଲିଅର କରିଦେଉଛି ଆଉ ଥରେ। ଧରିନିଅ ଏଇଟା ମୋର ଯେଉଁ ରହିଛି 46ଟା ଗୁଣସୂତ୍ର, 23ଟା ମୋ ପିତାଙ୍କ ଗୁଣସୂତ୍ର, ପିତାଙ୍କ ଗୁଣ ବହନ କରୁଥିବା ଗୁଣସୂତ୍ର ଏବଂ ଆଉ 23ଟା ମୋ ମାତାଙ୍କ ଗୁଣ ବହନ କରୁଥିବା ଗୁଣସୂତ୍ର। ସେ 23ଟା ମାନେ 23 ଯୋଡ଼ା ଭିତରୁ ଗୋଟିଏ ଯୋଡ଼ା କଥା ପ୍ରଥମେ ଚିନ୍ତା କର ଯେ ଗୋଟିଏ ଯୋଡ଼ାରେ ମୋ ପିତାଙ୍କ ଗୁଣସୂତ୍ର ବହନ କରୁ, ପିତାଙ୍କ ଗୁଣ ବହନ କରୁଥିବା ଗୁଣସୂତ୍ର ଅଛି ଏବଂ ମାତାଙ୍କ ଗୁଣ ବହନ କରୁଥିବା ଗୁଣସୂତ୍ର ଅଛି। ତ ପିତାଙ୍କର ଏଠି ଯେଉଁ ଯେଉଁ ଗୁଣ ଗୁଡ଼ାକୁ ସେ ବହନ କରୁଛି, ମାତାଙ୍କର ଠିକ୍ ସେଇ ସେଇ ଗୁଣକୁ ବହନ କରୁଥିବା ଦୁଇଟା ଗୁଣସୂତ୍ର ଯେଉଁ ରହିଲା, ଏ ଦୁଇଟା ଗୁଣସୂତ୍ରକୁ କହିବା ସଦୃଶ ଗୁଣସୂତ୍ର। ତ ଏମିତି ସଦୃଶ ଗୁଣସୂତ୍ର ଯୋଡ଼ି କେତେଟା ଆସିବ? ଟୋଟାଲ ଉପରେ 23ଟା ଆସିବ। 23ଟା ଆସିବ କାହିଁକିନା ସେ 23ଟା ଯେଉଁ ଯୋଡ଼ି ଆସିବ, ପ୍ରତ୍ୟେକ ଯୋଡ଼ିରେ ମୋ ବାପାଙ୍କର ଯେଉଁ ପ୍ରକାର ଗୁଣକୁ ବହନ କରୁଛି, ଗୁଣକୁ ବହନ କରୁଥିବା ଗୁଣସୂତ୍ରଟା ରହିଛି, ଜିନ୍ ରହିଛି, ଏବଂ ଠିକ୍ ସେଇ ଯୋଡ଼ିରେ ଆଉ ଗୋଟେ ଯେଉଁ ଗୁଣସୂତ୍ର ରହିଲା, ମାତାଙ୍କର ଠିକ୍ ସେଇ ସେଇ ଗୁଣକୁ ବହନ କରୁଥିବା ସେଟା ଗୁଣସୂତ୍ର ହେଇଥିବ ନିଶ୍ଚିତ। ଏବଂ ଏଇ ଦୁଇଟା ଗୁଣସୂତ୍ର ଯୋଡ଼ି କୁହାଯିବ ସଦୃଶ, ବା ଏଇ ଦୁଇଟା ଗୁଣସୂତ୍ର କୁହାଯିବ ସଦୃଶ ଗୁଣସୂତ୍ର। ଯଦି କ୍ଲିଅର ନହେଲା କମେଣ୍ଟ କରିକି ମୋତେ କହିବ। ତ ଲକ୍ଷ୍ୟ କର, ଏଇ ଯେଉଁ ଜାଇଗୋଟିନ୍ରେ ହୁଏ କ'ଣ? ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ପରସ୍ପର ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ସେମାନେ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। ଫାର୍ଷ୍ଟ ପଏଣ୍ଟ ଏଇଟା ଯେ ସଦୃଶ ଗୁଣସୂତ୍ର ମୁଁ ଖାଲି ଜଷ୍ଟ ସର୍ଟରେ ଖାଲି ଲେଖୁଛି। ପରସ୍ପର ଆଡ଼କୁ ଆକୃଷ୍ଟ ହୋଇ ଯୋଡ଼ା ଯୋଡ଼ା ଯୋଡ଼ା, ମାନେ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି ସଦୃଶ ଗୁଣସୂତ୍ର ଗୁଡ଼ିକ। ଦେଖ ଏଇଠି ତ ହେଲା କୋଷ, ହେଲା ନ୍ୟଷ୍ଟି, ଏଥିରେ ନିନ୍ୟଷ୍ଟି ଅଛି। ଆଚ୍ଛା, ଲକ୍ଷ୍ୟ କର, ଏଇଟା ଗୋଟେ ଗୁଣସୂତ୍ର ଏବଂ ଏଇଟା ଗୋଟେ ଗୁଣସୂତ୍ର। ତ ଏଠି ଗୋଟେ ପିତାଙ୍କ ଠାରୁ ଆସିଛି ଆଉ ଗୋଟେ ମାତାଙ୍କ ଠାରୁ ଆସିଛି। ପିତାଙ୍କ ଠାରୁ ଆସୁଛି ମାନେ କ'ଣ ପର୍ଟିକୁଲାର ସେଇ ଗୁଣସୂତ୍ରଟା ପିତାଙ୍କ ଠାରୁ ଅଛି ନା, ସେଇ ଗୁଣସୂତ୍ରରେ ଯେଉଁ ଗୁଣ ଗୁଡ଼ିକ ରହିଛି ସେ ପିତାଙ୍କ ଗୁଣ ବହନ କରୁଛି, ଇଏ ମାତାଙ୍କ ଗୁଣକୁ ବହନ କରୁଛି। ତ ଇଏ ପିତାଙ୍କର ଯେଉଁ ପ୍ରକାର ଗୁଣ, ମାନେ ମନେକର ଉଚ୍ଚତା, ରଙ୍ଗ, ଏଇ ଦୁଇଟା ଗୁଣ କଥା ଧର, ଏ ବି ସେଇ ଉଚ୍ଚତା ରଙ୍ଗ ଗୁଣକୁ ବହନ କରୁଛି। ତ ନୋ ଡାଉଟ୍ ସେମାନେ ସଦୃଶ ଗୁଣସୂତ୍ର ହେବେ। ଆଉ ଗୋଟେ ସଦୃଶ ଗୁଣସୂତ୍ର ଯୋଡ଼ିରେ ଯେଉଁ ଦୁଇଟା ଗୁଣସୂତ୍ର ଅଛି, ତା ଭିତରେ ଗୋଟିଏ ଯଦି ପିତାଙ୍କ ଗୁଣ ବହନ କରୁଛି, ତାହେଲେ ଆରଟା ନିଶ୍ଚିତ ମାତାଙ୍କ ଗୁଣ ବହନ କରୁଥିବ। ଦୁଇଟାକ ପିତାଙ୍କ ଗୁଣ ବହନ କରୁଥିବା ଗୁଣସୂତ୍ର ନଥିବ, ମାନେ ଦୁଇଟାକ ଗୁଣସୂତ୍ର ପିତାଙ୍କ ଗୁଣ ବହନ କରୁଥିବ ସେମିତି ନୁହେଁ। ଗୋଟିଏ ମାତାଙ୍କ ଗୁଣ ବହନ, ପିତାଙ୍କ ଗୁଣ ବହନ କରୁଥିବ, ଆଉ ଗୋଟେ ମାତାଙ୍କ ଗୁଣ ବହନ କରୁଥିବ। ତ ଏଇ ଦୁଇଟା ସଦୃଶ ଗୁଣସୂତ୍ର ହେବେ। ଆଚ୍ଛା, ମୁଁ ଛଅଟା ଗୁଣସୂତ୍ର କଥା କହୁଥିଲି। ପୁଣି ଏ ଗୋଟେ ଗୁଣସୂତ୍ର, ଏଟା ଗୋଟେ ଗୁଣସୂତ୍ର। ତ ଇଏ ସଦୃଶ ଗୁଣସୂତ୍ର, କାହିଁକିନା ଇଏ ଯେଉଁ ପ୍ରକାର ଗୁଣ ପିତାଙ୍କର ବହନ କରୁଛି, ସେ ଠିକ୍ ସେଇ ପ୍ରକାର ଗୁଣ ମାତାଙ୍କର ବହନ କରୁଛି। ଆଚ୍ଛା, ତାପରେ ଏଇଟା ଗୋଟେ ଗୁଣସୂତ୍ର, ଏଇଟା ଗୋଟେ ଗୁଣସୂତ୍ର, ଏ ବି ସଦୃଶ ଗୁଣସୂତ୍ର। ତ ଏଇଠି କଥା ଆସିଗଲା କ'ଣ ଦେଖ। ତ ଫାର୍ଷ୍ଟ ପଏଣ୍ଟ ହେଲା, ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। ଇଏ ସବୁ ଗୁଣସୂତ୍ର ଏଣେ ତେଣେ ବିଛାଡ଼ି ହେଇକି ଥିଲା। ଜାଇଗୋଟିନ୍ ଉପାବସ୍ଥା ଆରମ୍ଭରେ ବା ମାନେ ଜାଇଗୋଟିନ୍ ଉପାବସ୍ଥା ସମୟରେ କ'ଣ ହେଲା ଏଠି ନା, ପିତା ଓ ମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇକି ଯେଉଁ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହେଇକି ରହିବେ। ଲମ୍ବ ଭାବରେ ଯୋଡ଼ା ଯୋଡ଼ା, ଲକ୍ଷ୍ୟ କର, ଏମିତି ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହେଇକି ରହିବେ। ତ ଏମିତି ଏମିତି ହେଇକି ଯୋଡ଼ା ହେବେ ନାହିଁ, ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହେଇକି ରହିବେ। ଆଚ୍ଛା, ତ ଏଇ ଅବସ୍ଥା, ମାନେ ଏଇ ଯେଉଁ ଲମ୍ବ ସଦୃଶ ଗୁଣସୂତ୍ର ଗୁଡ଼ିକ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ରହିବା ଅବସ୍ଥାକୁ କୁହାଯାଏ ଆପୁଞ୍ଜନ। ତ ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥାକୁ କୁହାହେଉଛି ଆପୁଞ୍ଜନ। ମନେ ରଖିବ, ଆପୁଞ୍ଜନ। ତ ଇଏ ଟେକ୍ନିକାଲ ଟର୍ମ ଆପୁଞ୍ଜନ। ଆପୁଞ୍ଜନ ଟର୍ମଟା ଜାଇଗୋଟିନ୍ ସହ ରିଲେଟେଡ୍ ପରୀକ୍ଷାରେ ପଡ଼େ। ଆପୁଞ୍ଜନ କେଉଁ ଉପାବସ୍ଥାରେ ଦେଖାଯାଏ? ଆପୁଞ୍ଜନ ଜାଇଗୋଟିନ୍ ଉପାବସ୍ଥାରେ ଦେଖାଯାଏ, ଜାଇଗୋଟିନ୍ ଉପାବସ୍ଥାରେ ଦେଖାଯାଏ। ଆଚ୍ଛା, ତ ଏଇ ଯେଉଁ ଏମିତି ଲମ୍ବ ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ରହିବା ଅବସ୍ଥାକୁ କୁହାଯାଉଛି ଆପୁଞ୍ଜନ। ଏବଂ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ିକୁ କୁହାଯାଏ ଯୁଗଳ ଗୁଣସୂତ୍ର। ଯୁଗଳ ଗୁଣସୂତ୍ର ଦେଖ, ପ୍ରତ୍ୟେକ ଗୁଣସୂତ୍ର ଯୁଗଳକୁ ବା ଯୋଡ଼ିକୁ କୁହାଯାଏ ଯୁଗଳ ଗୁଣସୂତ୍ର। ତ ଏଠି ଯୁଗଳ ଗୁଣସୂତ୍ର ଯେଉଁ ହେଲା, ଯୁଗଳ ଗୁଣସୂତ୍ର, ଏଟା ମଧ୍ୟ ସେଇ ଜାଇଗୋଟିନ୍ ଅବସ୍ଥାରେ ହେଲା। ଦେଖ, ଏଇ ଅବସ୍ଥା ଏମିତି ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହେଇ ରହିବା ଅବସ୍ଥାକୁ କୁହାଯାଉଛି ଆପୁଞ୍ଜନ ଏବଂ ପ୍ରତ୍ୟେକ ସଦୃଶ ଗୁଣସୂତ୍ର ଯୋଡ଼ିକୁ କୁହାଯାଉଛି ଯୁଗଳ ଗୁଣସୂତ୍ର। ଆଉ ତ ଏଠି ଘଟଣା ଏଇଆ ହେଲା, ସଦୃଶ ଗୁଣସୂତ୍ର ଗୁଡ଼ିକ ମାନେ ସଦୃଶ ଗୁଣସୂତ୍ର, ଗୋଟିଏ ସଦୃଶ ଗୁଣସୂତ୍ର ଯୋଡ଼ିରେ ଗୋଟେ ପିତାଙ୍କ ଗୁଣକୁ ବହନ କରୁଥିବା ଗୁଣସୂତ୍ର ଅଛି, ଆଉ ଗୋଟେ ଗୁଣସୂତ୍ର ମାତାଙ୍କ ଗୁଣକୁ ବହନ କରୁଥିବା ଗୁଣସୂତ୍ର ଅଟେ। ଆଚ୍ଛା, ତ ଏମିତି ହେଇକି ଥାଏ। ଏବଂ ପ୍ରତ୍ୟେକ ଗୁଣସୂତ୍ର, ପୁଣି ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ଗୁଣସୂତ୍ର ଦୁଇ ଭାଗରେ ବିଭକ୍ତ ହେଇଯାଇଥାଏ, କିନ୍ତୁ ସେ ଦୁଇଟା ଭାଗ ଅଲଗା ମାନେ ଦୂରେଇ ନଥାନ୍ତି ବୋଲି ଏକକ ସୂତ୍ର ଭଳି ଦେଖାଯାଏ। ଆକ୍ଚୁଆଲି ଏଠି ଦୁଇ ଭାଗରେ ଏ ବିଭକ୍ତ ହେଇଛି, ଏ ବି ଦୁଇ ଭାଗରେ ବିଭକ୍ତ ହେଇଛି, ଏ ଦୁଇ ଭାଗରେ ବିଭକ୍ତ, ଏ ଦୁଇ ଭାଗରେ ଏମିତି ବିଭକ୍ତ ହେଇଛି, କିନ୍ତୁ ସେ ଯେଉଁ ଦୁଇ ଭାଗ ହେଇଯାଇଛି ସେ ଦୁଇଟା ଅଲଗା ହେଇନି। ତ ସେଇଥିପାଇଁ କ'ଣ ଦେଖାହେଉଛି ନା ଏକକ ସୂତ୍ର ଭଳି ଦେଖାହେଉଛି। ଦେଖ, ମୁଁ ପୂର୍ବ ଲେପ୍ଟୋଟିନ୍ ବେଳେ ମୁଁ ଏମିତି କରିକି ତା ପାଖକୁ ଆଉ ଗୋଟେ ଗୁଣ, ଆଉ ଗୋଟେ ତା ଭାଗଟାକୁ ଏମିତି କରିଥିଲି। ଦେଖ, ସେ ଭାଗ ଏଠି ଅଲଗା ହେଇଛି ଭାବିବନି, ସେ ଭାଗ ଏଠି ଅଲଗା ହେଇନି। ଏଠି କ'ଣ ମୁଁ କହିଥିଲି ଯେ ଗୋଟିଏ ଗୁଣସୂତ୍ର ଦୁଇ ଭାଗରେ ବିଭକ୍ତ ହେଇଛି ମାତ୍ର ଅଲଗା ହେଇନି। ତାମାନେ ଏଇଠି ରେଡ୍, ଏଇଠି ବ୍ଲାକ୍ ଅଛି, ଏଇଠି ବି ରେଡ୍ ଅଛି। ତାମାନେ ଏଇଟା ଦୁଇ ଭାଗରେ ବିଭକ୍ତ ହେଇଛି, କିନ୍ତୁ ଏଇ ଗୋଟିଏ କଥା ଚିନ୍ତା କର, ଏଇଟା ଦୁଇ ଭାଗରେ ବିଭକ୍ତ ହେଇଛି, କିନ୍ତୁ ସେଇ ଯେଉଁ ଦୁଇଟା ଭାଗ ମାନେ ଦୁଇଟା କ୍ରୋମାଟିଡ୍ ଅଲଗା ହେଇନି। ତ ସେଇଥିପାଇଁ ସେଟା ଜଣାପଡ଼ୁନି, ଗୋଟିଏ ସୂତା ଭଳି ଦେଖାଯାଉଛି। ତ ଏଠି ଯେଉଁ ଦୁଇ ଦୁଇଟା କଲି, ସେଟା ରେଡ୍ ବ୍ଲାକ୍ କଲି, ସେ ରେଡ୍ ବ୍ଲାକ୍ କନଫ୍ୟୁଜନ୍ ହେଇଯିବ। ସେଇଟା ଯେଉଁ ବୋଧେ ଯୋଡ଼ିକି ଥିଲା ଭାବିବ ଫାଙ୍କା ହେଇଗଲା ନା, ସେ ହେଇନି। ଏଠି ସଦୃଶ ଗୁଣସୂତ୍ର ମୁଁ ଦେଖେଇଛି, ସେ କଥା ଅଲଗା ଦେଖେଇଥିଲି। ମୁଁ ସେ ଦୁଇଟା କଲର୍ ୟୁଜ୍ କରୁଛି, ତ ସେ କଲର୍ ତୁମେ ସେୟା ଭାବିଦେବ କାଳେ, ମୁଁ ସେଥିପାଇଁ କହିଦେଲି ସେ କଥା। ଠିକ୍ ଅଛି। ତ ଏଇଟା ହେଇଗଲା କ'ଣ ଦେଖ, ଏଇଟା ନ୍ୟଷ୍ଟି ଝିଲ୍ଲି, ଏଇଟା ନିନ୍ୟଷ୍ଟି, ଆଉ ଏଗୁଡ଼ା ହେଲା ସବୁ ଯୁଗଳ ଗୁଣସୂତ୍ର। ଯୁଗଳ ଗୁଣସୂତ୍ର ଏଠି କେତେଟା ଯୋଡ଼ା ହେଲା? ତିନିଟା ଯୋଡ଼ା ହେଲା, କାହିଁକିନା ଛଅଟା ଗୁଣସୂତ୍ର ନେଇଛି, ତିନିଟା ଯୋଡ଼ା ହେଲା। ତ ଏଠି ଆପୁଞ୍ଜନ କଥା ମନେ ରଖିବ, ପରସ୍ପର ଭାବରେ ଏମିତି ଲମ୍ବ ହେଇକି ସଦୃଶ ଗୁଣସୂତ୍ର ଗୁଡ଼ିକ ଆକୃଷ୍ଟ ହେଇକି ପରସ୍ପର ଭାବରେ ଲମ୍ବ ହେଇକି ରହିବାଟା ଆପୁଞ୍ଜନ କହୁଛନ୍ତି। ଆଉ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ିକୁ, ମାନେ ସଦୃଶ ଗୁଣସୂତ୍ର ଯୋଡ଼ି ବା ଯୁଗଳକୁ କୁହାଯାଉଛି ଯୁଗଳ ଗୁଣସୂତ୍ର। ଆଉ ଏଠି ସଦୃଶ ଗୁଣସୂତ୍ର ଗୁଡ଼ା ଏଇଆ ହୁଏ। ତ ତିନିଟା ପଏଣ୍ଟ ଏଠି ଗଲା। ୟା ପରେ ଦେଖିବା ଜାଇଗୋଟିନ୍ ପରେ ପାକିଟିନ୍। ଦେଖ, ଏବେ ପାକିଟିନ୍।
ଯେଉଁଟାକି ତୃତୀୟ ଉପାବସ୍ଥା, ତା ଉପରେ ଡିସ୍କସନ୍ କରିବା। ଦେଖ, ଜାଇଗୋଟିନ୍ ପରେ ପାକିଟିନ୍। ତ ଏଠି ହୁଏ କ'ଣ ନା, ଯେଉଁ ସଦୃଶ ଗୁଣସୂତ୍ର ଗୁଡ଼ିକ ରହିଲା, ସେ ସଦୃଶ ଗୁଣସୂତ୍ର ଗୁଡ଼ିକ, ମାନେ ସବୁ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ର ଏବଂ ସ୍ଥୂଳ ଆକାର ଧାରଣ କରେ, ସ୍ଥୂଳ ଏବଂ କ୍ଷୁଦ୍ର ହେଇଥାଏ। ତ ଲକ୍ଷ୍ୟ କର, ମୁଁ ଚିତ୍ର ସେଟା ଦେଖାଇ ଦେଉଛି। ଦେଖ, ନ୍ୟଷ୍ଟି ଝିଲ୍ଲି, ନିନ୍ୟଷ୍ଟି ରହିଲା। ତ ଏମିତି ସଦୃଶ ଗୁଣସୂତ୍ର ଏମିତି ରହିଛି ଏମିତି। ତ ସେଠି କ'ଣ ଥିଲା? ଏମିତି ଲମ୍ବା ଲମ୍ବା ଥିଲା ଗୁଣସୂତ୍ର, ଏମିତି ଲମ୍ବା ଲମ୍ବା ଥିଲା। ତ ଏଠି କ'ଣ ହେବ? ସ୍ଥୂଳ ଏବଂ କ୍ଷୁଦ୍ରାକାର। ସ୍ଥୂଳ ମାନେ ଟିକେ ମୋଟା ହେଇଯିବ, ଏମିତି ମୋଟା ହେଇଯିବ ଏବଂ କ୍ଷୁଦ୍ରାକାର ହେବ। ସ୍ଥୂଳ ଏବଂ କ୍ଷୁଦ୍ରାକାର ଦେଖ, ମୋଟା ହେଇଗଲା ଏବଂ ଛୋଟ ଛୋଟ ହେଇଗଲା ଏମିତି। ଏଇ ସ୍ଥୂଳ ସ୍ଥୂଳ ହେଲା ଏବଂ କ୍ଷୁଦ୍ରାକାର ହେଇଗଲା। ସ୍ଥୂଳ ଓ କ୍ଷୁଦ୍ରାକାର। ତ ଫାର୍ଷ୍ଟ ପଏଣ୍ଟ ଆସିଗଲା, ସ୍ଥୂଳ ଓ କ୍ଷୁଦ୍ରାକାର ହେଇଥାଏ। ଦେଖ, ଏ ସ୍ଥୂଳ, କ୍ଷୁଦ୍ରାକାର ଏଗୁଡ଼ା ସବୁ ତୁମର ଯେତେବେଳେ ସମବିଭାଜନ ପଢ଼ୁଥିଲେ, ସେସବୁ ଆଦ୍ୟ ଅବସ୍ଥାରେ ହେଉଥିଲା। ତ ସେଇ କଥା ଗୁଡ଼ା ସେଠି, ସେଇ କଥା ଗୁଡ଼ାକୁ ଏଠି ପାଞ୍ଚଟା ଉପାବସ୍ଥାରେ ବାଣ୍ଟି ହେଇକି ରହିଛି ଏବଂ କିଛି ଏକ୍ସଟ୍ରା କଥା ଏଠି ରହିଛି। ସ୍ଥୂଳ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଓ କ୍ଷୁଦ୍ରାକାର ହୁଏ, କ୍ଷୁଦ୍ରାକାର ହୁଏ। ଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରତି ଗୁଣସୂତ୍ର, ମାନେ ପ୍ରତି ଗୁଣସୂତ୍ର ଯୁଗଳରେ ଥିବା ଗୁଣସୂତ୍ର ଗୁଡ଼ିକ ଦୁଇଟି ଏକକ ସୂତ୍ରର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଚତୁ ଏକକ ବା ଗୁଣସୂତ୍ର ଚତୁଷ୍କରେ ପରିଣତ ହେଇଥାଏ। କ'ଣ କଥାଟା ଧ୍ୟାନ ସେ ବୁଝ ଯେ ଏଇ ଯେଉଁ ଗୋଟିଏ ଗୁଣସୂତ୍ର, ଏଥିରେ ଦୁଇଟି ଏକକ ସୂତ୍ର ରହିଛି। ତାମାନେ ଏମିତି ଏକକ ସୂତ୍ର ଗୁଡ଼ିକ ଟିକେ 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 ଅଲଗା ହୁଏ, କିନ୍ତୁ କେନ୍ଦ୍ରଠାରେ, ସେଣ୍ଟ୍ରୋମିୟର ଠାରେ ଲାଗିକି ରହେ। ତ ଏଇ ଯେଉଁ ସଦୃଶ ଗୁଣସୂତ୍ର ଦୁଇଟା ରହିଲା, ଯୁଗଳ ଗୁଣସୂତ୍ର ଏଇଟାକୁ କହନ୍ତି ଯୁଗଳ ଗୁଣସୂତ୍ର। ଏବଂ ପ୍ରତ୍ୟେକ ଗୁଣସୂତ୍ର ଦୁଇଟି ଏକକ ସୂତ୍ରର ହୋଇଥିବାରୁ, କାହିଁକିନା ମୁଁ ପ୍ରଥମେ ଲେପ୍ଟୋଟିନ୍ରେ କହିଥିଲି ସେଗୁଡ଼ିକ ଦୁଇଟି ଏକକ ସୂତ୍ରରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି ଅନୁଦୈର୍ଘ୍ୟ ଭାବରେ, କିନ୍ତୁ ସେଗୁଡ଼ିକ ପରସ୍ପର ଠାରୁ ଦୂରେଇ ନ ଯାଇଥାନ୍ତି ବୋଲି ସେଗୁଡ଼ିକ ଗୋଟିଏ ସୂତ୍ର ଭଳିଆ ଦେଖାଯାଆନ୍ତି, କିନ୍ତୁ ଏଇଠି ଟିକିଏ ଅଲଗା ହେଇଥାଏ। ତ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ି ଗୁଣସୂତ୍ର ଚତୁଷ୍କ ବା ଚତୁ ଏକକରେ ପରିଣତ ହୁଏ, କାହିଁକିନା ପ୍ରତି ଗୁଣସୂତ୍ର ଦୁଇଟି କ୍ରୋମାଟିଡ୍ ବା ଏକକ ସୂତ୍ରର। ତ ଗୋଟିଏରେ ଯଦି ଦୁଇଟି ଏକକ ସୂତ୍ର ରହିଲା, ତାହେଲେ ଦୁଇଟାରେ ଗୁଣସୂତ୍ର ଯୋଡ଼ିରେ ଚାରୋଟି ଏକକ ସୂତ୍ର ଆସିବ। ତ ସେ ଚାରୋଟି ଏକକ ସୂତ୍ରକୁ କୁହାଯାଏ ଚତୁ ଏକକ ବା ଚତୁଷ୍କ, ଚତୁ ଏକକ ବା ଚତୁଷ୍କ। ଲକ୍ଷ୍ୟ କର, ତ ଏମିତି ହେଇଯାଇଥାଏ। ୟାକୁ ଚତୁ ଏକକ ବା ଚତୁଷ୍କ ବୋଲିକି କୁହାଯାଉଛି। ତାମାନେ ପ୍ରତି ଯୁଗଳ ଗୁଣସୂତ୍ର, ପ୍ରତି ଗୁଣସୂତ୍ର ଗୁଡ଼ିକ ଦୁଇଟି ଏକକ ସୂତ୍ରର ହୋଇଥିବାରୁ ସେଗୁଡ଼ିକ ଚତୁ ଏକକରେ ପରିଣତ ହୋଇଥାଏ। ଏଇଠି ଲକ୍ଷ୍ୟ କର, ଦେଖ, ଏଇଠି ମୁଁ ଏଇଠି ଟିକେ TLM କରିଛି ଯେ ଏଇଟା ଧ୍ୟାନ ଦିଅ। ତ ଏଇଟା ଯେଉଁ ହେଉଛି, ଏଇଟା ମନେକର ପିତାଙ୍କ ପାଖରୁ ଏ ଗୁଣସୂତ୍ର, ପିତାଙ୍କର ପାଖରୁ ମାନେ ପିତାଙ୍କ ଗୁଣକୁ ବହନ କରୁଛି, ଇଏ ମାତାଙ୍କ ଗୁଣକୁ ବହନ କରୁଛି। ତ ଏଇ ଦୁଇଟାକୁ କ'ଣ ଯୁଗଳ ଗୁଣସୂତ୍ର କହିବା। ଏବଂ ପ୍ରତି ଏକକ ସୂତ୍ର ଲକ୍ଷ୍ୟ କରି, ଯେଉଁ ପ୍ରତି ଏକକ ସୂତ୍ର ଏ କ'ଣ ହେଇଛି? ଦୁଇଟି ଏକକ ସୂତ୍ର ମାନେ ପ୍ରତି ଏକକ ସୂତ୍ର ମାନେ ପ୍ରତି ଗୁଣସୂତ୍ର, ସରି, ପ୍ରତି ଗୁଣସୂତ୍ର ଦୁଇଟି ଏକକ ସୂତ୍ରରେ ହେଇଥାଏ ନା। ଦୁଇଟି ଏକକ ସୂତ୍ର ମାନେ ଦୁଇଟା କ୍ରୋମାଟିଡ୍ର ହେଇଥାଏ। ତ ସେ ଦୁଇଟା କ୍ରୋମାଟିଡ୍ର ହେଲେ ଇଏ ଦୁଇଟା କ୍ରୋମାଟିଡ୍, ଇଏ ଦୁଇଟା କ୍ରୋମାଟିଡ୍, ତ କେତେଟା କ୍ରୋମାଟିଡ୍ ହେଲା? ଟୋଟାଲ୍ ଚାରିଟା କ୍ରୋମାଟିଡ୍ ହେଲା। ତାହେଲେ ପ୍ରତି ଯୁଗଳ ଗୁଣସୂତ୍ରରେ ବା ପ୍ରତି ଗୁଣସୂତ୍ର ଯୁଗଳରେ ଚାରୋଟି ଏକକ ସୂତ୍ର ରହିଲା, କ୍ରୋମାଟିଡ୍ ରହିଲା। ତ ଫାଇନାଲି କ'ଣ ହେଲା? ଚତୁଷ୍କ ବା ଚତୁ ଏକକରେ ପରିଣତ ହେଲା। ତ ଏଇ କଥାଟା ମୁଁ ଦେଖିବାକୁ ଚାହୁଁଛି। ଆଉ ଯେଉଁ କେନ୍ଦ୍ର ପାଖରେ ଲାଗି ରହୁଛି, ଏଟାକୁ ସେଣ୍ଟ୍ରୋମିୟର କହନ୍ତି। ଆଉ ଏଠି ଅଲଗା ସ୍ଥାନରେ ସେ ଅଲଗା ଅଲଗା ହେଇଛି। ତ ଏଠି କ'ଣ ହେଲା ନା ଚତୁ ଏକକ। ଏଠି ମନେ ରଖିବ ଯେ ପ୍ରତି ଏକକ ନା ପ୍ରତି ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ରର ହୋଇଥିବାରୁ ସେଗୁଡ଼ିକ ମାନେ ଗୁଣସୂତ୍ର ଯୋଡ଼ି ଗୁଡ଼ିକ ଚତୁ ଏକକରେ ପରିଣତ ହୁଏ। ଚତୁ ଏକକ, ଏ ୱାର୍ଡ଼ଟା ମନେ ରଖିବ, ଚତୁ ଏକକ ବା ଚତୁଷ୍କ, ଚତୁ ଏକକ ବା ଚତୁଷ୍କ, ଚତୁଷ୍କ। ଆଚ୍ଛା, ତ ଏଇ ଯେଉଁ ଚତୁ ଏକକ ବା ଚତୁଷ୍କ, ଏଟା ପାକିଟିନ୍ ଉପାବସ୍ଥାରେ ହେଇଥାଏ। ତ ଏବେ ଦେଖିବା ଡିପ୍ଲୋଟିନ୍। ଦେଖ, ଏବେ ଚତୁର୍ଥ ଉପାବସ୍ଥା ଡିପ୍ଲୋଟିନ୍ କଥା ଦେଖିବା। ଦେଖ, ଡିପ୍ଲୋଟିନ୍ରେ ହୁଏ କ'ଣ ନା, ଏଇ ଯେଉଁ ଗୋଟିଏ ଯୁଗଳ ଗୁଣସୂତ୍ର ରହିଲେ, ମାନେ ଯୋଡ଼ି ଯେଉଁ ରହିଲେ, ଏମାନେ ପରସ୍ପର ଠାରୁ କ'ଣ ହୁଅନ୍ତି? ଦୂରେଇ ଯାଆନ୍ତି। ମାନେ ପ୍ରତି ଏକକ ସୂତ୍ର ସହ। ଦେଖ, ଏକକ ସୂତ୍ର ପୁରା ବିଭାଜିତ ହୁଏ ନାହିଁ, ଏକଥା ମନେ ରଖିବ। ଏ ଯେ ଏକକ ସୂତ୍ର ବିଭାଜିତ ହୁଏ ନାହିଁ, ମାନେ ଏକକ ସୂତ୍ର ଅଲଗା ଅଲଗା ହୁଏନି। ଗୋଟିଏ ଗୁଣସୂତ୍ରର ଯେଉଁ ଦୁଇଟା କ୍ରୋମାଟିଡ୍ ରହିଲା, ତାର ସେଣ୍ଟ୍ରୋମିୟର ପାଖରେ ଯେଉଁ ଲାଗିକି ଅଛନ୍ତି, ସେଣ୍ଟ୍ରୋମିୟର ପାଖରେ ବିଭାଜନ ହୁଏ ନାହିଁ। ଅର୍ଥାତ୍ ଏମିତି ଯେଉଁ ଲାଗିକି ରହିଛି ଏମିତି ନା, ଏଇଟା ଏମିତି ଅଲଗା ହେବନି, ଏମିତି ଅଲଗା ହେବ ନାହିଁ, ସେ ସେମିତି ଲାଗିକି ରହିବ, ଲାଗିକି ରହିବ। କିନ୍ତୁ ୟା ପାଖକୁ ଯେଉଁ ଆଉ ଗୋଟେ ତାର ଯେଉଁ ଯୋଡ଼ିଟା ରହିଛି, ମାନେ ଯୁଗଳ ଗୁଣସୂତ୍ରର ଗୋଟେ ପିତାଙ୍କ ଗୁଣ ବହନ କରୁଛି, ମାତାଙ୍କ ଗୁଣ ବହନ କରୁଛି, ଏମାନେ ସେପାରେଟେଡ଼ ହୁଅନ୍ତି, ସେପାରେଟେଡ଼ ହେଇଯାଆନ୍ତି, ଦୂରେଇ ଯାଆନ୍ତି। କିନ୍ତୁ କ'ଣ ହୁଏ ନା, ଏମିତି ସେପାରେଟେଡ଼ ହେଇଗଲେ, ସେପାରେଟେଡ଼ ଏଇଠି ହେଇଗଲେ, କିନ୍ତୁ କେତେକ ସ୍ଥାନରେ ଇଏ ଗୁଣସୂତ୍ର ଆଉ ସେ ଗୁଣସୂତ୍ରର ପ୍ରତ୍ୟେକ ଯେଉଁ ଏକକ ସୂତ୍ର ରହିଛି କ୍ରୋମାଟିଡ୍ ଲାଗି ରହିଥାନ୍ତି। ଧ୍ୟାନ ଦିଅ କଥାକୁ। ମନେକର ଏଇଟା ଏମିତି ଲମ୍ବିଲା, ଏଇଟା ଏଠି ଲମ୍ବିଲା, ତ ଏଇ ଜାଗା ଲାଗି ରହିଲା ନା ଏଇ ବିନ୍ଦୁରେ। ତ ଏଠି ମୁଁ ଠିକ୍ ୟାକୁ ଏମିତି କରିଦେଲି, ଏଟାକୁ ଏମିତି କରିଦେଲି। ତ ଏଇଠି ଦେଖ, ଏଇ ବିନ୍ଦୁରେ ଲାଗି ରହିଲା କି ନାହିଁ? ଏଇ ବିନ୍ଦୁରେ ଲାଗି ରହିଲେ। ତ ଏଠି ଫାର୍ଷ୍ଟ ପଏଣ୍ଟ କ'ଣ ନା, ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ିର ବା ଗୁଣସୂତ୍ର ଯୁଗଳରେ ଥିବା ଗୁଣସୂତ୍ର ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଦେଖ, ବହିରେ ଯେଉଁ ଭଳିଆ ଲେଖୁନା କାହିଁକି, ଏମିତି ଲେଖିଲେ ବି ଠିକ୍ ହେବ, କିଛି ଅସୁବିଧା ନାହିଁ। ଯେ ପ୍ରତ୍ୟେକ ଯୁଗଳ ଗୁଣସୂତ୍ରର ଗୁଣସୂତ୍ର ଗୁଡ଼ିକ ପରସ୍ପର ଠାରୁ ଦୂରେଇବା ଆରମ୍ଭ କରନ୍ତି, କିନ୍ତୁ ସେମାନେ ଏଇଟା ଦୂରେଇବା ଆରମ୍ଭ କରନ୍ତି। ଫାର୍ଷ୍ଟ ପଏଣ୍ଟ ଗଲା, ଦୂରେଇବା ଆରମ୍ଭ କରନ୍ତି, ଦୂରେଇଥାନ୍ତି, ଦୂରେଇବା ଆରମ୍ଭ କରନ୍ତି ବା ଦୂରେଇ ଯାଆନ୍ତି। ମାନେ ପ୍ରତ୍ୟେକ ଏକକ ସୂତ୍ର ସହିତ ଦୂରେଇବ। ଇଏ ଯେତେବେଳେ ଦୂରେଇବ ତାଠୁ, ତାର ଦୁଇଟା ଏକକ ସୂତ୍ର ସାଙ୍ଗରେ ଦୂରେଇବ, ଦୁଇଟା ଏକକ ସୂତ୍ର ସାଙ୍ଗରେ ଦୂରେଇବ। ପୁରା ଦୂରେଇ ଯିବ ଯେ ସମ୍ପୂର୍ଣ୍ଣ ଅଲଗା ହେଇଯିବ, ଫାଙ୍କା ଫାଙ୍କା ନା, କେତେକ ବିନ୍ଦୁଠାରେ ୟାର ଏକକ ସୂତ୍ର ଏବଂ ତାର ଏକକ ସୂତ୍ର ମଧ୍ୟରେ କନେକ୍ସନ୍ ରହିବ ବା ସଂଯୋଗ ହେଇକି ରହିବେ। ସେଇ ଯେଉଁ ସଂଯୋଗ ସ୍ଥାନକୁ କୁହାଯାଏ କାଏଜମା ବା କାଏଜମାଟା। ମନେ ରଖିବ, କାଏଜମା ବା କାଏଜମାଟା। ଦେଖ, ଏଠି ଯେଉଁ କାଏଜମାଟା ବିନ୍ଦୁ କେଉଁ କେଉଁ ଗୁଣସୂତ୍ର, ମାନେ କେଉଁ କେଉଁ ଏକକ ସୂତ୍ରର ଛେଦ ଅଂଶଟା ନା, ଯେଉଁ ଦୁଇଟା ସଦୃଶ ଗୁଣସୂତ୍ର ରହିଛି, ସଦୃଶ ଗୁଣସୂତ୍ର ଦୁଇଟାରୁ ଗୋଟିଏ ଗୁଣସୂତ୍ରର ଏକକ ସୂତ୍ର ଏବଂ ଆର ସଦୃଶଟାର ଏକକ ସୂତ୍ର ମଧ୍ୟରେ ଯେଉଁ ଛେଦ ଅଂଶ ବା ସଂଯୋଗ ଅଂଶ ମିଳନ ସ୍ଥାନକୁ କୁହାଯାଉଛି କାଏଜମାଟା। ତ ଏଠି କାଏଜମାଟା, କାଏଜମା, କାଏଜମା ବା ତାର ପ୍ଲୁରାଲ ହେଉଛି କାଏଜମାଟା, କାଏଜମାଟା। ସେଇ ମିଳନ ସ୍ଥଳକୁ ଏଇଟା କହୁଛନ୍ତି କାଏଜମା, କାଏଜମା, କାଏଜମା ବା କାଏଜମାଟା, ବହୁବଚନ ହେଲେ କାଏଜମାଟା। ଏମିତି ଯେଉଁ ବିନ୍ଦୁରେ ଲାଗି ରହିଥାନ୍ତି ତାକୁ କାଏଜମାଟା କୁହାଯାଏ। ଦେଖ, ଆଉ ଗୋଟେ କଥା ମୁଁ ଏଠି କହିଦେଉଛି। ଦେଖ, ଏଇଟା ଗୋଟିଏ ଗୁଣସୂତ୍ର, ଏଇଟା ଗୋଟେ ଗୁଣସୂତ୍ର ଏଇଟା, ଏବଂ ଏଇଟା ଆଉ ଗୋଟେ ଗୁଣସୂତ୍ର। ତ ଏଇ ଦୁଇଟା ସଦୃଶ ଗୁଣସୂତ୍ର। ଏଇ ଗୁଣସୂତ୍ର ଯେଉଁ ଦୁଇଟା କ୍ରୋମାଟିଡ୍ ରହିଲା, ଏମାନଙ୍କୁ କୁହାଯାଏ ସିଷ୍ଟର କ୍ରୋମାଟିଡ୍। ଇଏ ଏହାର ସିଷ୍ଟର କ୍ରୋମାଟିଡ୍। ଠିକ୍ ସେମିତି ଇଏ ବି ଏହାର ସିଷ୍ଟର କ୍ରୋମାଟିଡ୍, କିନ୍ତୁ ଏଇ କ୍ରୋମାଟିଡ୍ ଆଉ ଏଇ କ୍ରୋମାଟିଡ୍ ନନ୍ ସିଷ୍ଟର କ୍ରୋମାଟିଡ୍ କୁହାଯିବ। ସଦୃଶ ଗୁଣସୂତ୍ରର ଗୋଟେ ଗୁଣସୂତ୍ରର ଗୋଟେ କ୍ରୋମାଟିଡ୍ ଏବଂ ଆର ଗୁଣସୂତ୍ରର ଆଉ ଗୋଟେ କ୍ରୋମାଟିଡ୍କୁ କୁହାଯାଏ, ସମ୍ପର୍କ ହେଲା ତାଙ୍କର ନନ୍ ସିଷ୍ଟର କ୍ରୋମାଟିଡ୍। କିନ୍ତୁ ଗୋଟିଏ ଗୁଣସୂତ୍ର ଦୁଇଟା କ୍ରୋମାଟିଡ୍କୁ ସିଷ୍ଟର କ୍ରୋମାଟିଡ୍ କହନ୍ତି। ତ ଏଠି ନନ୍ ସିଷ୍ଟର କ୍ରୋମାଟିଡ୍ର ଛେଦ ବିନ୍ଦୁକୁ କାଏଜମା କହୁଛନ୍ତି ନା ସିଷ୍ଟର କ୍ରୋମାଟିଡ୍ର ଛେଦ ବିନ୍ଦୁକୁ କାଏଜମା କହୁଛନ୍ତି? ନୋ ଡାଉଟ୍, ନନ୍ ସିଷ୍ଟର କ୍ରୋମାଟିଡ୍ର ଛେଦ ବିନ୍ଦୁକୁ କାଏଜମାଟା ବା କାଏଜମାଟା ବହୁବଚନରେ, ସିଙ୍ଗୁଲାରରେ କାଏଜମା କହୁଛନ୍ତି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କାଏଜମାଟା ବା କାଏଜମା ବିନ୍ଦୁଠାରେ ହୁଏ କ'ଣ? ଦେଖ, ଏଇଠି ଇମ୍ପୋର୍ଟାଣ୍ଟ କଥା ଅଛି ଯେ ସେ ଯେଉଁ କାଏଜମା ବିନ୍ଦୁଠାରେ ସେମାନେ ଲାଗିକି ରହୁଛନ୍ତି, ସେଇଠି ସେମାନଙ୍କର କ'ଣ ହୁଏ ନା ଅଂଶ ବିନିମୟ ହୁଏ। ଅଂଶ ବିନିମୟ ଦ୍ୱାରା ଜିନ୍ର ଆଦାନ ପ୍ରଦାନ ଘଟେ, ଯାହାକୁ ପାରାନ୍ତରଣ କହନ୍ତି। ସେଇ ଯେଉଁ କାଏଜମା ବିନ୍ଦୁଠାରେ ଅଂଶ ବିନିମୟ ହୁଏ, ଅଂଶ ବିନିମୟ ହୁଏ, ଫଳରେ ଜିନ୍ର ଆଦାନ ପ୍ରଦାନ ହୁଏ। ମୁଁ କହିବି ପ୍ରୋସେସଟା, ବର୍ତ୍ତମାନ କହୁଛି, ଯାହାକୁ ପାରାନ୍ତରଣ କହନ୍ତି। ପାରାନ୍ତରଣ, ଦେଖ, ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼େ, ପାରାନ୍ତରଣ କେଉଁ ଅବସ୍ଥାରେ ହୁଏ? ଡିପ୍ଲୋଟିନ୍ରେ ହୁଏ। ପାରାନ୍ତରଣ କ'ଣ? ଦୁଇଟି ସଦୃଶ ଗୁଣସୂତ୍ରର ଥିବା ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ର ଆଦାନ ପ୍ରଦାନ ହୋଇଥାଏ। ଏହି ପ୍ରକ୍ରିୟାକୁ ପାରାନ୍ତରଣ କହନ୍ତି। ଧ୍ୟାନ ଦିଅ, ଏଇଠି ମୁଁ କହିଦେଉଛି। ଆଚ୍ଛା, ଦେଖ ଯେ ମୁଁ ଏଇ ଚିତ୍ର ଦେଖାଇ ଦେଉଛି। ବର୍ତ୍ତମାନ ଦେଖ, ଏଇଠି କେମିତି ଆଦାନ ପ୍ରଦାନ, ଅଂଶ ବିନିମୟ ହେବ। ଦେଖ, ଏଇ ଯେଉଁ ଯୋଡ଼ିବା ସ୍ଥାନ, ଏଇଟାକୁ କାଇଜମା କହୁଛନ୍ତି। ତ ଏଇଠି କଟିଗଲା। କଟି କ'ଣ ହେଲା ନା ବର୍ତ୍ତମାନ ଇଏ ଅଂଶ ଇଏ ଅଂଶ ସହିତ ଯୋଡ଼ିଗଲା, ଇଏ ଅଂଶ ଇଏ ଅଂଶ ସହିତ ଯୋଡ଼ିଗଲା। କ'ଣ ଘଟଣା ହେଇଗଲା କିଛି ବୁଝିପାରିଲେ ନା ନାହିଁ? ଏଠି ବି ସେୟା ହେବ। ଦେଖ, ଏଟା ଏଇଟା ସହିତ ଯୋଡ଼ିଗଲା, ଏଇଟା ଏଇଟା ସହିତ ଯୋଡ଼ିଗଲା। ବୁଝିପାରିଲେ କି ନାହିଁ? ସବୁ କଥା ତ ବୁଝୁଛନ୍ତି, ୟାକୁ ବି ବୁଝିପାରୁଥିବ ନିଶ୍ଚିତ। ଧ୍ୟାନ ଦିଅ ଯେ ଏଇଟା ଏଇ ଯେଉଁ ଅଂଶଟା, ଏଇ ଯେଉଁ କଟା ଅଂଶଟା, ଏଇଟା କାହାର ଥିଲା? ୟାର ଥିଲା। ଆଉ ଏଇ ଯେଉଁ କଟା ଅଂଶ କାହାର ଥିଲା? ତାର ଥିଲା। ରେଡ଼୍ କଲର୍ ସେଇଥିପାଇଁ ମୁଁ ଦେଖେଇଛି। ଆଚ୍ଛା, ତ ୟାର ଯେଉଁ ଏଇ ଯେଉଁ ଅଗ ଅଂଶଟା କଟିକି ୟା ସାଙ୍ଗରେ ଯୋଡ଼ିଗଲା। କାହା ସାଙ୍ଗରେ? ୟା ସାଙ୍ଗରେ, ରେଡ଼୍ ସାଙ୍ଗରେ ଯୋଡ଼ିଗଲା। ଏଇଠି ୟା ଯେଉଁ ଏଇ କଳାଟାର କଟା ଅଂଶଟା ଏପଟ ସାଙ୍ଗରେ ଯୋଡ଼ିଗଲା, ତ ସେପଟର କଟା ଅଂଶଟା ଏପଟ ସାଙ୍ଗରେ ଯୋଡ଼ିଗଲା। ଦେଖ, ମୁଁ ଏଇଠି ଟିକେ TLM ମଡ଼େଲରେ କହିଦେଉଛି, ଧ୍ୟାନ ଦିଅ। ଏଇ ଦୁଇଟା ହେଉଛି ସଦୃଶ ଗୁଣସୂତ୍ର। ଏ ହେଲା ସଦୃଶ ଗୁଣସୂତ୍ର। ବର୍ତ୍ତମାନ ଏମିତି ଯେଉଁ ଯୋଡ଼ିଗଲା, ଏଇଟା ହେଉଛି, ଏଇଟା ଯେଉଁ ହେଲା, ଏଇ ଯେଉଁ ଯୋଡ଼ିବା ସ୍ଥାନ, ଏଇଟା ହେଲା କାଏଜମା। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଏଥିରୁ କାଟିଦେଲି ଏବଂ ଏଥିରୁ କାଟିଦେଲି। ବର୍ତ୍ତମାନ ଦେଖ, ଏଇ ଯେଉଁ କଟା ଅଂଶ, ଧ୍ୟାନ ଦିଅ, ଏଇ ଯେଉଁ ରେଡ଼୍ ସେଠୁ କଟା ହେଇଛି, ଏଟା ଆସିକି ଯୋଡ଼ିଯିବ କାହା ସହିତ? ୟା ସହିତ ଯୋଡ଼ିଗଲା। ଏମିତି ଯୋଡ଼ିଗଲା, ଏମିତି ଯୋଡ଼ିଗଲା। ଆଉ ଇଏ ଯେଉଁ ବ୍ଲୁ କଟା ଅଂଶଟା ଏପଟ ସହିତ ଯୋଡ଼ିଗଲା। ତ ଦେଖ, ଏଇଠି ଅଂଶ ବିନିମୟ ହେଇଗଲା କି ନାହିଁ? ଆରାମସେ ବୁଝିପାରୁଥିବ। ଅଂଶ ବିନିମୟ ହେଇଗଲା ନନ୍ ସିଷ୍ଟର କ୍ରୋମାଟିଡ୍ ଭିତରେ। ଏଉଠୁ କାଟିକି, ଏଉଠୁ କାଟିକି ୟାର ଏଠି ଏଠି ଯୋଡ଼ାଗଲା, ଯୋଡ଼ାଯିବ ନାହିଁ। ସେଇଟା ସିଷ୍ଟର କ୍ରୋମାଟିଡ୍ ଭିତରେ ଅଂଶ ବିନିମୟ ହେଇଯିବ। ସେମିତି ହୁଏନି। ସେମିତି ହେଲେ କିଛି ଲାଭ ନାହିଁ, କାହିଁକି ୟାର ସବୁ ଗୁଣ ତ ମାତା ପାଖରୁ ଆସିଛି, ୟାର ସବୁ ଗୁଣ ତ ପିତା ପାଖରୁ ଆସିଛି। ତ ପିତା ମାତାର ଗୁଣଟା ଏଠି କ'ଣ ହେଉଛି ନା କମ୍ବିନେସନ୍ ହେଇଯାଉଛି। କମ୍ବିନେସନ୍ ହେଇକି ସେ ପିତା ମାତା ଉଭୟର ଗୁଣ ମୋର ଯୁଗ୍ମକରେ ରହିବ, ଫଳରେ ମୋ ପିଲା ପାଖକୁ ଯିବ। ସେ ଉଦ୍ଦେଶ୍ୟ ହେଲା ଏଇଆ। ଦେଖ, ଏଠି ସବୁ ପିତାଙ୍କର ମାତାଙ୍କର ଗୁଣ ଥିଲା, ଏଠି ସବୁ ପିତାଙ୍କର ଗୁଣ ଥିଲା। ତ ବର୍ତ୍ତମାନ ଏଇ ଯେଉଁ କଟା ମାନେ ଅଂଶ ବିନିମୟ ହେଇଗଲା, ଯାହାଫଳରେ ଜିନ୍ର ଆଦାନ ପ୍ରଦାନ ହେଇଗଲା। ତାର ଏ ଗୁଣସୂତ୍ର, ଏଇ ଡାହାଣ ଗୁଣସୂତ୍ର କିଛି ଜିନ୍ ଏ ଗୁଣସୂତ୍ରକୁ ପଳେଇ ଆସିଲା, ଏ ଗୁଣସୂତ୍ର କିଛି ଜିନ୍ ତା ଗୁଣସୂତ୍ରକୁ ପଳେଇଗଲା। ତ ବର୍ତ୍ତମାନ ଏଇଟା ମୋର ଗୋଟିଏ ଯୁଗ୍ମକକୁ ଯିବ। ଏଇଟା ଗୋଟେ ଯୁଗ୍ମକ ଯେଉଁ ଶୁକ୍ରାଣୁ ମୋର ସୃଷ୍ଟି ହେବ, ଶୁକ୍ରାଣୁକୁ ଯିବ। ତ ମୋ ଶୁକ୍ରାଣୁରେ ମୋ ମାତାଙ୍କ ଗୁଣ, ମୋ ପିତାଙ୍କ ଗୁଣ, ଉଭୟ ଗୁଣ ରହିବ। ରେଡ଼୍ କଲର୍ ମୋ ମାତାଙ୍କ ଗୁଣ ରହିଲା, ଆଉ ବ୍ଲୁ କଲର୍ ଯେଉଁ ଗୁଣଟା ରହିଲା, ମୋ ପିତାଙ୍କ ଗୁଣ ରହିଲା। ତ ମୋର ପ୍ରତ୍ୟେକ ଯୁଗ୍ମକ ଯେଉଁ ଅର୍ଦ୍ଧବିଭାଜନ ଦ୍ୱାରା ଯୁଗ୍ମକ ହିଁ ସୃଷ୍ଟି ହୁଏ, ମୋର ପ୍ରତ୍ୟେକ ଯୁଗ୍ମକରେ ମୋର ପିତାଙ୍କର ଗୁଣ ବି ରହିଥିବ, ମାତାଙ୍କର ଗୁଣ ବି ରହିବ। ତ ମୋର ଯୁଗ୍ମକରୁ ଯେଉଁ ମୋ ପିଲା ସୃଷ୍ଟି ହେବ, ତା ପାଖରେ ମୋ ପିତା ମାତା ଉଭୟଙ୍କର ଗୁଣ ଥିବ। ମୋ ପାଖରେ ମୋ ପିତା ମାତାର ଗୁଣ ଅଛି, ମୋ ପିତା ମାତା ପାଖରେ ତାଙ୍କ ପିତା ମାତାର ଗୁଣ ଅଛି, ତାଙ୍କର ପିତାମାତାଙ୍କ ଗୁଣ ବି ତାଙ୍କ ପାଖରେ ଅଛି। ତାପରେ ଏମିତି ଉପରକୁ ଉପରୁ ଯେତେ ବି ପିଢ଼ି ରହିଛି, ସମସ୍ତଙ୍କ ଗୁଣ ମୋ ପାଖରେ ମାନେ ପିତାମାତା ଥ୍ରୋରେ ଆସିଛି ଏବଂ ମୋ ଗୁଣ ମଧ୍ୟ ମୋ ପିଲା ପାଖକୁ ଯିବ। ତ ଏଇଠୁ ଚିନ୍ତା କର ଯେ ଯେତେ ପିଢ଼ି ପରେ ପିଢ଼ି ଅପତ୍ୟ ସୃଷ୍ଟି ହେଲେ ମଧ୍ୟ ତାର ଉପର ଯେକୌଣସି ପିଢ଼ିର ଗୁଣ ତା ପାଖରେ ରହିଥିବ। ତ ଏଇଟା ଅର୍ଦ୍ଧବିଭାଜନର ଇଏ ହେଉଛି ଇମ୍ପୋର୍ଟାନ୍ସ। ଆଚ୍ଛା, ତ ଏ ପାରାନ୍ତରଣ ଏଇଟା ହେଇଥାଏ। ଦେଖ, ଏଇ ଯେଉଁ ଜିନ୍ର ଆଦାନ ପ୍ରଦାନ ହେଲା, ମାନେ ଅଂଶ ବିନିମୟ ଦ୍ୱାରା ଜିନ୍ର ଆଦାନ ପ୍ରଦାନ ହେଲା, ଏହାକୁ ପାରାନ୍ତରଣ କହନ୍ତି। ତ ଇଏ ଥିଲା ଡିପ୍ଲୋଟିନ୍ ଉପାବସ୍ଥାର କଥା। ଦେଖ, ଡାଇଆକାଇନିସିସ୍ ବା ପଞ୍ଚମ ଉପାବସ୍ଥା, ଯେଉଁଟା ଶେଷ ଉପାବସ୍ଥା। ଏଠି ହୁଏ କ'ଣ ନା, ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଅଧିକ ସ୍ଥୂଳ, କ୍ଷୁଦ୍ର ଏବଂ ବର୍ତ୍ତୁଳ ହେଇଥାନ୍ତି। ତାମାନେ କ୍ଷୁଦ୍ରାକାର ହେଇଥାନ୍ତି, କିନ୍ତୁ ସ୍ଥୂଳ ଏବଂ ବର୍ତ୍ତୁଳ ହେଇଥାନ୍ତି। ଧ୍ୟାନ ଦିଅ ଯେ ଏମିତି ଏଇଟା ଗୁଣସୂତ୍ର କ୍ଷୁଦ୍ରାକାର ଆହୁରି ହେଇଯିବ, ସ୍ଥୂଳ ଓ ବର୍ତ୍ତୁଳ। ଏମିତି ତାର ଏଇଟା ସଦୃଶ ଗୁଣସୂତ୍ର ରହିଲା, ଏଇଟା ସଦୃଶ ଗୁଣସୂତ୍ର ତାର। ଏଇଟା ପାରାନ୍ତରଣ ତ ହେଇଯାଇଛି। ବର୍ତ୍ତମାନ ଏଠି ପାରାନ୍ତରଣ ହେଇଯାଇଛି, ତାମାନେ ଏ କଳା ସହିତ ଏଠି ରେଡ଼୍ ଲାଗିଯାଇଛି ଏବଂ ରେଡ଼୍ ସହିତ ଏଠି କଳା ଲାଗିଯାଇଛି, ରେଡ଼୍ ସହିତ ଏଠି କଳା ଲାଗିଯାଇଛି। ଆଚ୍ଛା, ତ କ'ଣ କ'ଣ କଥା ହେଲା ନା, ଦେଖ, କ୍ଷୁଦ୍ର, ସ୍ଥୂଳ, ବର୍ତ୍ତୁଳ, ଫଳରେ ସେଗୁଡ଼ିକ ଅଧିକ ସ୍ପଷ୍ଟ ଦେଖାନ୍ତି। କ୍ଷୁଦ୍ର, ସ୍ଥୂଳ, ବର୍ତ୍ତୁଳ ହୁଅନ୍ତି, ଫଳରେ ସେଗୁଡ଼ିକ ଅଧିକ ସ୍ପଷ୍ଟ ଦେଖାଯାଇଥାନ୍ତି। ତ ଏମିତି ତିନିଟା ଚିତ୍ର ମୁଁ କରୁନି, ଖାଲି ଗୋଟିଏ ଚିତ୍ର ଦେଖାଇ ଦେଉଛି। ଆଉ କ'ଣ ନା, ଏହି ସମୟରେ ଗୁଣସୂତ୍ର ଗୁଡ଼ିକ ଗୋଲାକାର ବା ମୁଦ୍ରିକା ସଦୃଶ ହୋଇଥାନ୍ତି। ମନେ ରଖିବେ, ଯେଉଁ ମୁଦ୍ରିକା ସଦୃଶ, ଏଇ ଟର୍ମଟା ମୁଦ୍ରିକା ସଦୃଶ କେଉଁ ଉପାବସ୍ଥାରେ ହୁଏ ନା ଡାଇଆକାଇନେସିସ୍ରେ। ଡାଇଆକାଇନେସିସ୍ ମୁଦ୍ରିକା ସଦୃଶ ହୋଇଥାନ୍ତି। ଆଉ କ'ଣ ନା ଫୋର୍ଥ ପଏଣ୍ଟ, ଥାର୍ଡ଼ ପଏଣ୍ଟ ହେଲା ଯେ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଏହି ଉପାବସ୍ଥାରେ ଅଦୃଶ୍ୟ ହୁଏ। ଦେଖ, ଆଦ୍ୟାବସ୍ଥାରେ ସମବିଭାଜନ ସେୟା ହେଉଥିଲା, ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଉଥିଲା। ଏଠି ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି, ପ୍ରଥମେ ନିନ୍ୟଷ୍ଟି ଦେନ୍ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୁଏ। ତ ଏଠି ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୁଏ। ତ ଇଏ ଥିଲା ଡାଇଆକାଇନେସିସ୍ର କଥା। ଦେଖ, ଭିଡ଼ିଓ ବହୁତ ଲେଙ୍ଗଦି ହେଇଗଲାଣି। ତ ଆଦ୍ୟାବସ୍ଥା ଆଇ ସରିଗଲା, ୟା ପରେ ମଧ୍ୟାବସ୍ଥା, ଉତ୍ତରା, ଅନ୍ତିମା ଅବସ୍ଥା I ସେଗୁଡ଼ିକ ମୁଁ ବୁଝେଇବି। ତା ସହିତ କୋଷ ଜୀବକ ବିଭାଜନ ଆଇକୁ ବୁଝେଇଲେ ଅର୍ଦ୍ଧ ବିଭାଜନ ପୁରା ସମ୍ପୂର୍ଣ୍ଣ ନା ସମ୍ପୂର୍ଣ୍ଣ ହେବନି, ତାପରେ ପୁଣି ଅର୍ଦ୍ଧ ବିଭାଜନ ଡବଲ I ଅଛି। ଠିକ୍ ଅଛି, ସେଟା ତାରି ଭିତରେ ହେଇଯିବ। ତ ନେକ୍ସଟ ପାର୍ଟରେ ମୁଁ ଅର୍ଦ୍ଧ ବିଭାଜନକୁ ପୁରା କମ୍ପ୍ଲିଟ୍ କରିବି। ତ ଆଜି ପାଇଁ ଏଇଟା ଏତିକି। Wait for the next.